Good morning, good morning, good morning. ଆଜି ନା ମୁଁ ଭାରି ବ୍ୟସ୍ତ, କାହିଁକିନା ସକାଳେ ସକାଳେ ଫୋନ୍ ଆସିଯାଇଛି, ବାବା ମା ଆସିବେ। ତ କ'ଣ ଯେ ରାନ୍ଧିବି ଆଖି ପିଛୁଳାକେ। ପରିବା ଅନେକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ବ୍ୟସ୍ତ ରହୁଛି। ଗୁନଗୁନ ସ୍କୁଲ କ'ଣ ଖାଇକି ଯିବ, ମୁଁ ପୁଣି ରେଡ଼ି, ମୋ ପାଇଁ ଦୁଇଟା ତରକାରୀ ହେଲେ ବି କେହି ଜଣେ ଆସିଲେ ବି ତାଙ୍କମାନଙ୍କ ପାଇଁ ସ୍ପେଶାଲ୍ କିଛି କରିବି, ଏଇଟା ଭାବିକି ମୁଁ ବ୍ୟସ୍ତ ହେଇପଡ଼ିଛି। ତା ସାଙ୍ଗରେ କୁମକୁମର କାମ। ତଥାପି କ'ଣ କରିବି କ'ଣ କରିବି କହିକି ବାଇଗଣଟା ଚଟୁଣି କରିଛି। ମାନେ ଗୁନଗୁନ ଆଜି ବାଇଗଣ ଚଟୁଣି ଆଉ ରୁଟି ଖାଇକି ଯିବ। ଭାତ ବାପା ମା ଆସିଲେ ଟିକେ ଗରମ ଗରମ କରିବି, ସେମାନେ ପସନ୍ଦ କରନ୍ତିନି ଥଣ୍ଡା ହେଇଗଲେ ଭାତ। ତ ସେୟା ଭାବିକି ଆଜି ସାନ ଝିଅକୁ ରୁଟି ଖୋଇକି ବିଦା କରିଦେବି, ଆଉ ଯାହା ଟିଫିନ୍ କ'ଣ ରୁଟି ହିଁ ଦେଇଦେବି, ଏହା ଭାବିଛି। ଆଉ ଏପଟେ ଶିମ ଆଳୁ ଦେଖନ୍ତୁ ମସଲା ଦେଇକି ଭାଜି ସାରିଲିଣି। ସମୟ ହେଇଗଲାଣି 9ଟା ପାଖାପାଖି। ପ୍ରେସର କୁକରରେ ଡାଲି ବସେଇ ଦେଇଛି, ଏପଟେ ବାଇଗଣ ଚଟୁଣି କରିଛି। ଆଉ କ'ଣ କ'ଣ ତରକାରୀ କରିବି ମାନେ ଜଣା ନାହିଁ କ'ଣ କ'ଣ ହେବ ଯେ କେତେ ଜଲ୍ଦି ଭିତରେ କ'ଣ ହେବ ସେଇଟା। ସକାଳେ ଆସିକି ବାପା ମା ପହଞ୍ଚିବେ ବୋଲି ଫୋନ୍ କରିଥିଲେ, ତ ମୁଁ ଚେଷ୍ଟା କରିଛି ଆଉ ସେଇ ଭିତରେ ହସ ହସ ମୁହଁ ରଖିଛି ଯେ ହେଇଯିବ। ଆଉ ଏପଟେ ଆମର ସବୁ ଗୁଛାଗୁଛି, ରୂପାଲି ସବୁ ଅଧା ଗୁଛି ସାରିଲାଣି। ଘରେ ତ ସିଲେଇ ଜିନିଷ ମାନେ ଅପର୍ଯ୍ୟାପ୍ତ ଏପଟ ସେପଟ ହେଇକି ପଡ଼ିଥାଏ। ସକାଳେ ସବୁ ସେସବୁ ମାନେ ସଫା ଆଉ କ'ଣ କ'ଣ ସବୁ ଏପଟ ସେପଟ ହେଇକି ଲୁଗାପଟା ପଡ଼ିଥିଲା, ସେସବୁ ଗୁଛେଇ ସାରିଲାଣି। ମୁଁ ସେପଟେ ରୋଷେଇରେ ବ୍ୟସ୍ତ। ଏପଟେ ଦେଖନ୍ତୁ ଡାଇନିଂ ଟେବୁଲ୍ ବି ପୁରା ପରିଷ୍କାର କରିଦେଇଛି। ଏପଟେ ମେସିନ୍ରେ ମୁଁ ଲୁଗା ଦେଇଦେଇଛି। ଏଇ ସମୟରେ ମୁଁ ଆକ୍ଚୁଆଲି ସାନ ଝିଅକୁ ବି ଛାଡ଼ି ଆସିଲିଣି। କୁମକୁମ ବସିଛି ବାଥରୁମ୍ରେ, ଜାଣେନି କୁମକୁମ କାମଟା କମ୍ପ୍ଲିଟ୍ ହେବ କି ନାହିଁ। ବାପା ମା ଆସିଯିବେ, ମୋର ମନେ ହେଉଛି ଆଜି ଏଇ କାମଟା ହିଁ ଅଧୁରା ରହିଯିବ।
ବର୍ତ୍ତମାନ ସବୁ କାମ ମାନେ ଗୁଛାଗୁଛି ହେଇଛି। ଗ୍ୟାସଟା ବନ୍ଦ କରିଦେଇଛି ନା ରୂପାଲି? ମୁଁ ନାଗି ପଡ଼ିଛି ସବୁ କାମ ଗୁଛାଗୁଛି କରିବା ପାଇଁ। ତ ସବୁ କାମ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଟିଭିଟା ଚାଲିଛି, ବସିଛି ବାଥରୁମ୍ରେ ଗଧି, ସେଇଟା ହିଁ କାମଟା ଅଟକିଗଲା, ଆଜି କମ୍ପ୍ଲିଟ୍ ହେଇନି। ତ ଯାହା ହଉ, ଯାହା ହବ ଦେଖାଯିବ। ତା କାମଟା ଭାରି ବଡ଼ ସମସ୍ୟା ହୁଏ, କେହି ଆସିଗଲେ ମୋତେ ଭଲ ଲାଗେନି। ତ ଆସିଗଲେଣି, ପହଞ୍ଚିଲେଣି, ଏଠି ପାଖରେ ପହଞ୍ଚିଗଲେଣି। ମାଆଙ୍କୁ ଫୋନ୍ କରୁଥିଲି, ତ ସେମାନେ ଆସନ୍ତି, ଆସିଲା ପରେ ଦେଖିବେ।
ଏଇବାରେ ଅନେକ ସମୟ ହେଇଗଲାଣି, ବାପା ମା ଆସିଗଲେଣି ଆଉ କୁମକୁମକୁ ବି ଗଧେଇ ସାରିଛି। ଆଜି ଆକ୍ଚୁଆଲି କୁମକୁମ କାମ ପାଇଁ ମୁଁ ପଛେଇ ଯାଇଥିଲି। ବାପା ମା ଆସିଲା ପରେ ତାର ସବୁ କାମ ସବୁ ଶେଷ ହେଲା। ଫିର୍ ବି କିଛି ନାହିଁ, ଆଡ଼ଜଷ୍ଟ ହେଇଗଲା ସବୁ କିଛି, କିଛି ଅସୁବିଧା ହେଲାନି। ଟିକେ ଲାଗେ ଯେ କେହି ଗୋଟେ ଥିଲେ, କିନ୍ତୁ କିଛି ଅସୁବିଧା ହେଲାନି। ମା କହିଲେ କିଛି ଅସୁବିଧା ନାହିଁ, ତୁ ତୋର କର ତା କାମ। ଆଉ ସିଏ କୁମକୁମ ସେ ଘରେ ବସିଛି ବୋଲି ସମସ୍ତେ ଦେଖନ୍ତୁ ଏପାରେ ଅଛନ୍ତି। ବାପା ତାଙ୍କର ସେ ସୋଫାରେ ଶୋଇଛନ୍ତି, ଦିଦି ତାର ମୋ ମା ସାଙ୍ଗରେ କଥା କହୁଛି। ଆଉ ଏଠି ଦେଖନ୍ତୁ ମୋ ମା ସବୁ କ'ଣ ଆଣିଛନ୍ତି, ସେ ପୁଟୁଳା ସବୁ ଖୋଲା ହେଇନି ହେଲା, ପଛରେ ଖୋଲିବି ମୁଁ ଦେଖେଇବି। ତ ବ୍ୟାଗ୍ଟା ଦେଖେଇଦେଲି, ବ୍ୟାଗ୍ରେ ସବୁ କ'ଣ କ'ଣ ଆଣିଛନ୍ତି ଝିଅ ଘରକୁ ଦେଖିବା। ଆଉ ଏପଟେ ମୁଁ କହିଥିଲି ବାପା ଆସିଲା ପରେ ଭାତ ବସେଇବି, ତ ସେମାନେ ଆସିଲା ପରେ ଭାତଟା ବସେଇଥିଲି। ଭାତ ହେଇଗଲା ପରେ ଆଗେ କୁମକୁମକୁ ଖୋଇଦେଲି। ଜାଣିଛନ୍ତି ତ କୁମକୁମ ନ ଖାଇଲେ ମୁଁ କାହାରିକୁ ଖାଇତେ ଦେଇପାରିବିନି, କାରଣ କାନ୍ଦିବ। ଆଉ ମା କହିଲେ ଆଗେ ତାକୁ ଖୋଇଦେ। ଆଉ କୁମକୁମର ଖାଇବାଟା ନା ମାତ୍ର 5 ମିନିଟ୍, କିଛି ଅସୁବିଧା ନାହିଁ। ତାକୁ ଭାତ ଡାଲି ଗୋଳେଇକି ଏବେ ବହୁତ ସୁବିଧା ହେଉଛି, ଖଟରେ ବସିକି ଖୋଇ ଦେଉଛି। ମୋତେ ଭାରି କଷ୍ଟ ହୁଏ ଟାଣି ଟାଣି ନେବା ପାଇଁ। ଯାହା ହଉ ଭଗବାନଙ୍କ ଦ୍ୱାରା ଗୋଟେ ଗୋଟେ ଆସ୍ତେ ଆସ୍ତେ ମୋ ପାଇଁ ସବୁ କାମ ସହଜ ହେଇଯାଉଛି। ଆଉ ଆଜି ମୁଁ ବାପା ମାଆଙ୍କର ଭିଡ଼ିଓ ବେଶୀ ରଖିପାରିନି, କାହିଁକିନା ମୋ ମାଆଙ୍କ ସାଙ୍ଗରେ ମୁଁ ବହୁତ ସମୟ ଦେଇକି ଟିକେ ମାର୍କେଟ ଯାଇଥିଲି। ମାଆଙ୍କର କିଛି ଟିକେ ଦରକାର ଥାଏ ଯେ ଜିନିଷ ଆଣିଦିଏ। ମୁଁ କହିଛି ଆମ ଘରୁ ଆସିଲେ ମା ହଉ ଭାଉଜ ହଉ ମୋତେ ସେମାନଙ୍କ ପାଇଁ ଟିକେ ଟାଇମ୍ ଦେବା ପାଇଁ ହୁଏ। ତ ମା ଆସିକି ଯିବା ପର୍ଯ୍ୟନ୍ତ ମୁଁ କିଛି ମଝିର ମାନେ ଭିଡ଼ିଓ ରଖିନାହିଁ। ମା ମନା କଲେ, ଦରକାର ନାହିଁ ଭିଡ଼ିଓ କିଛି କରା, ତୁ ଚାଲ ମୋ ସାଙ୍ଗରେ ହେଲ୍ପ କରିବୁ ଟିକେ ମୋତେ। ତ ସେଇ ଅନୁଯାୟୀ ମାଆଙ୍କ ପାଖ ପାଖେ ବହୁତ ଗୁଡ଼ା କାମ ଗୁଛେଇଦେଲି। ମା ବର୍ତ୍ତମାନ ପଳେଇ ଯାଉଛନ୍ତି। ଆଉ ମା ଗଲାବେଳେ ନା ମନଟା ଟିକେ ମୋ ମାଆଙ୍କର ବେଶୀ ଦୁଃଖ ହେଇଯାଏ, ମୁଁ ଏକା ରହିଛି ଛୁଆମାନଙ୍କୁ ନେଇକି ବୋଲି। ତ ଯାହା ବି ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ରହିପାରିଛି, ସବୁ କାମ କରିପାରିଛି, ଆଉ ଭଗବାନଙ୍କୁ ସାଥିରେ ନେଇକି ଅନେକ କିଛି କାମ ଆଗେଇ ଯାଇଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଆସିଗଲା ଗୁନଗୁନ, ସମୟ ହେଇଗଲାଣି 4ଟା। ସ୍କୁଲରୁ ଆସିକି ଆଈ କ'ଣ ଆଣିଛି, ଆଈ କ'ଣ ଆଣିଛି, ଆଈ ନାତୁଣୀ କ'ଣ ଖାଇବ, ସେ ଚକୋଲେଟ୍ ହିଁ ଖାଇବ, ଚକୋଲେଟ୍ ଚିପ୍ସ। ତ ତା ପାଇଁ ଭଲ ଚକୋଲେଟ୍ ଦୁଇଟା ଆସିଥିଲା। ତ ଏକା ତା ପାଇଁ ନୁହେଁ, ଆମେ ସମସ୍ତେ ଖାଇବୁ। ମୋର ଗୋଟେ ଆଦତ ଅଛି ଯେ ଜିନିଷ ଆସିଲେ ଆମେ ସମସ୍ତେ ଭାଗ ବାଣ୍ଟ କରିକି ଖାଉ। କୁମକୁମ ତାର ଆଈ ଆସୁ ଅଜା ଆସୁ କିଛି ଫରକ ନାହିଁ, ତାର ମୁଣ୍ଡ ଗୋଡ଼ ହାତ ହଲେଇ ଚାଲିଛି। ଆଉ ଏପଟେ ଦେଖନ୍ତୁ ରୂପାଲିକୁ ମୁଁ ଦେଇଦେଇଛି ଚକୋଲେଟ୍, ରୂପାଲି ଖାଉଛି। ତା ସାଙ୍ଗରେ କୁମକୁମକୁ ବି ନେଇକି ଦେବି ଯେ ଏମିତି ଜିନିଷ ନାହିଁ ଯେ କୁମକୁମକୁ ଦିଆଯିବନି। ମାନେ ତ ଆଈ ଆଣିଛି ଚକୋଲେଟ୍, ତୁ ଜାଣିଛୁ ନା ତ ଆଈ ଆସିଥିଲା ବୋଲି। ତାର କିଛି ନ ବୁଝିଲେ ଗଲା, ସେ ତ ତାର ଆଁ କରିକି ଟିଭି ଦେଖିଲା। ତ ଚକୋଲେଟ୍ଟା ଦେଲା ପରେ ତାର ଆଈ ଜିନିଷ ପସନ୍ଦ ହେବନି, ସେ କିନ୍ତୁ ଫିଙ୍ଗିଦେବ। ଦେଖି ଗୀତଟା ଶୁଣୁଥିଲା, ତାର ଡିଷ୍ଟର୍ବ ହେଇଗଲା, କ'ଣ ଗୋଟେ ଆଣିକି ମୋତେ ଦେଖାଉଛି। ତ ଏଇଟା ହାତରୁ ନେବ ଆଉ ତାର ପଜ୍ ଦେଖିବେ, କୌଣସି ଜିନିଷ ଦେଲେ ଆଗେ ଉକାଳି ଦେବ, କୌଣସି ଜିନିଷ ଦେଲେ ଆଗେ ଫିଙ୍ଗିଦେବ। ଆଉ ବହୁତ ମାନେ ଏନ୍ଜୟ କରୁଛି ସିଏ। ସେ ଭାବୁଛନ୍ତି ମାନେ ସେ କିଛି ନ କରିପାରିଲେ ବି ସେ ଖଟରେ ବସିକି ସେ ପୁରା ବିନ୍ଦାସ ରହିଛି, ଟିଭି ଦେଖା ହୁଏ। ଏଇ ଯେ ଦେଖନ୍ତୁ ବହୁତ ଜିନିଷ ସେ କାମୁଡ଼ିକି ଖାଏନି, ଘିଟି ଦିଏ। ଆଉ ଚକୋଲେଟ୍ଟା କାମୁଡ଼ିକି ଭାବିଲା ଯେ ମୋ ମା ଗୋଟେ ଏମିତି କ'ଣ ଜିନିଷ ଦେଲା ମୋତେ ଚୁବେଇବା ପାଇଁ ହେଲା। ଆଉ ଚୁବେଇବ ଯେତେ ଥର ସେତେ ଥର ହସିଯିବ ଯେ ଗୋଟେ କିଛି ଜିନିଷ ଚୋବେଇକି ଖାଇଲା, ତାକୁ ଭାରି ଟେଷ୍ଟ ଲାଗିଲା। ଏଇ ଯେ ଦେଖନ୍ତୁ କେମିତି ଆଁ କରିକି ହସୁଛି। କ'ଣ କରିବା, ସବୁବେଳେ ସବୁବେଳେ ଭାବେ ଯେ କୁମକୁମକୁ ଏମିତି ନେଇକି ଆଗେଇ ଯାଉଛି ଦିନ ପରେ ଦିନ, ଏଇଟା ହିଁ ବେଶୀ ବଡ଼ କଥା ଯେ ଯାହା ବି ହେଲେ ଦିନ ମୋର କଟିଯାଉଛି। ତ କୁମକୁମକୁ ଦେଖନ୍ତୁ, କୁମକୁମର ହସ ଦେଖିଲେ ମୁଁ ଅନେକ କିଛି କଥା ଭାବିଯାଏ। ତ ଚାଲନ୍ତୁ ଟିକେ ଆଗେଇ ଯିବା ପୁଣି। ଚକୋଲେଟ୍ ଗୋଟେ ଏମିତି ଜିନିଷ ଯେ ମାନେ ଡାଏଟ୍ ଫାଏଟ୍ ସବୁ ପଛକୁ ପକାଇ ଦେଇକି ମୁଁ ପୁଣି ଚକୋଲେଟ୍ ଗୋଟେ ପିସ୍ ନେଇକି କାମୁଡ଼ି ଦେଲି ଆଉ ହସିଦେଲି। ଦିନ ସାରାର ଯେ ନ ଖାଇକି ସାଦା ସିଧା ମାନେ ପରିବା ସିଝା ଖାଇକି ତାପରେ ଗୋଟେ ଚକୋଲେଟ୍ ଚୋବେଇ ଦେଲେ ଯାହା ହୁଏ, ଆପଣମାନେ ସେଇ ରେଜଲ୍ଟଟା ମାନେ ଆପଣମାନେ ହିଁ କହିବେ। ତ ମୋ ଲାଇଫ୍ ଆକ୍ଚୁଆଲି ଯେମିତି ମୁଁ ସେମିତି ଦେଖିବା ପାଇଁ ପସନ୍ଦ କରେ। କୁମକୁମ ତା ସାଙ୍ଗରେ ଆମେ ସବୁ ଯେମିତି ଦେଖିବା ସେମିତି ହିଁ ପସନ୍ଦ କରେ। ତ ଚାଲନ୍ତୁ, ମା କ'ଣ ଆଣିଛନ୍ତି ଟିକେ ଦେଖି ନେବା। ମକର ପାଇଁ ଆସିଛି ଚୁଡ଼ା। ଆଉ ଏଠି ମୋ ମା ମୋତେ ଫଳ କିଣି ଦେଇଛନ୍ତି, ମାର୍କେଟ ନେଇଥିଲି, ମୋ ମା ନିଜେ ବି ନେଲେ, ମୋ ପାଇଁ ବି ଫଳ କିଣିଦେଲେ। ତ ଚାଲନ୍ତୁ ଟିକେ ଟିକେ କ'ଣ କ'ଣ ସବୁ ଆଣିଛନ୍ତି ଟିକେ ଦେଖିନେବା। ରୂପାଲି ଜରିଟା ସିନା ଠିକ୍ଠାକ୍ ଫିଟେଇଲେ ମୁଁ ଦେଖିବି, ମୋତେ ତ ଠିକ୍ ଦେଖାଯାଉନି। ତ ଏଇ ଯେ ଦେଖନ୍ତୁ କ'ଣ ଆଣିଛନ୍ତି, ଆରିସା ପିଠା, ଆମ ଓଡ଼ିଆମାନଙ୍କର ଫେମସ୍ ଆରିସା ପିଠା ମୋ ମା ବନେଇକି ଆଣିଛନ୍ତି। ମା କହୁଥିଲେ ମାନେ ତୁ ନିଜେ ଭାଜିକି ଖାଇବୁ ନା ମୁଁ ମାନେ କରିକି ଦେବି? ମାନେ ମା ତୁମେ କରିକି ଦିଅ, ମୋର ସେଇ ଯେ ମାନେ ଛାଙ୍କିକି ଖାଇବି ସେତିକି ସମୟ ନାହିଁ ଗୋ ମା, ମୋତେ ତୁମେ ବନେଇକି ଦିଅ, ଯାହା ଦେବ ଦେବ, ନ ଦେବ ବି ଚଳିବ, ମୋର କିଛି ମାନେ କମ୍ପ୍ଲେନ୍ ଥାଏନି ବାପା ମାଆଙ୍କ ପ୍ରତି। ମିଠା ଆଣିଛନ୍ତି କ'ଣ, ଆଉ କ'ଣ ଆଣିଛନ୍ତି ଟିକେ ଦେଖିବା। ଓ ଏଇଟା କ'ଣ ମୁହାଁ ମାନେ ଏଇ ଯେ କ'ଣ କୁହନ୍ତି ଖଇର ମୁହାଁ ଆସିଛି। ଆହୁରି ଗୋଟେ ମିଠା କ'ଣ ଆସିଛି। ଏଇ ଯେ ଦେଖନ୍ତୁ, ଏଇଟା ମାନେ ଆମେ ସମସ୍ତେ ଖାଇବା ପାଇଁ ଭଲ ପାଏ। ଆଉ ଯାହା ବି ଆସିଛି ସମସ୍ତଙ୍କୁ କିଛି କିଛି ଦେଇଦେବି, ଯେ ନୁହେଁ କି ଆମେ 3 4 ଜଣ ଖାଇବୁ। ମୋ ଛୁଆମାନେ କେହି ବେଶୀ ମିଠା ଖାଆନ୍ତିନି, ସମସ୍ତେ ଖାଇଲେ ନା ଟିକେ ମନଟା ଖୁସି ଥାଏ ଯେ। ଆଉ ଆକ୍ଚୁଆଲି ବେଶୀ ଲୁଚେଇକି ଖାଇବା ଏସବୁ ପେଟରେ ଥାଏନି। ବହୁତ ଲୋକଙ୍କର ସେମିତି ଆଦତ ଥାଏ ଯେ ମାନେ ଥିଲେ ବି ମାନେ ରଖି ରଖି ପଚେଇ ଦେବେ, ବରଂ କାହାରିକୁ ଦେବେନି। କିନ୍ତୁ ମୋତେ ସେଇ ଜିନିଷଟା ଭଲ ଲାଗେନି, ମୁଁ ସମସ୍ତଙ୍କୁ ବାଣ୍ଟି ଦେବି, କିନ୍ତୁ ଫଳଟା ରଖିବି। ମୋ ମା ମୋତେ ଫଳ କିଣି ଦେଇଛନ୍ତି, ଫଳଟା ମୁଁ ଏବେ ଖାଇବି। ଆଉ କମଳା ଆଣିଛନ୍ତି, ଗୁନଗୁନକୁ ଖାଇ ଦେବୁ, ରୂପାଲିକି ଦେବୁ। ମୋ ମା ଗଲାବେଳେ ସବୁ କହିଦେଇଛନ୍ତି, ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ, ସେଇଟା ସେମିତି କରିବୁ। ବହୁତ କଥା ମୋ ମା ମାନେ ବଢ଼ିଆ ସବୁ ସଜେସନ୍ ଦିଅନ୍ତି। ତା ସାଙ୍ଗରେ ଗୋଟେ ବଡ଼ ମୁଢ଼ି ପୁରା, ବାଲେଶ୍ୱରିଆ ମାନେ ମୁଢ଼ି ନ ଖାଇଲେ ହୁଏନି, ଜାଣିଥିବେ ମୁଢ଼ି ପୁରାଟା କେତେ ବଡ଼ ଆସିଛି ଗୋଟେ। ସନ୍ଧ୍ୟା ହେଇଗଲାଣି, ଡେରି ନ କରିକି ମୁଁ ଆଗେ ଦିଦି ପାଇଁ ଗୋଟେ ପ୍ଲେଟ୍ରେ ସବୁ ବାଢ଼ିକି ବଢ଼େଇ ଦେଲି। ସନ୍ଧ୍ୟା ହେଇଗଲାଣି। ଆଉ ଆକ୍ଚୁଆଲି ଏଠି ଉପରେ ଆଉ କେହି ନାହିଁ, ମୋ ଯା ରହିଛି, ମାନେ ବଡ଼ ଯା। ତ ଦିଦି ପାଇଁ ଆଗେ ମୁଁ ବାଢ଼ିକି ନେଇକି ଦେଇ ଆସିଲି।
ଛୁଆ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 8:20। ଝିଅକୁ ପଢ଼ା ଦେଇଛି, ପଢ଼ା ନେବି। ମୁଁ ବସିଛି ଟିକେ ସିଲେଇ ମେସିନ୍ ପାଖରେ, କିଛି କାମ ଅଛି ତ କାମ ଟିକେ କରିଦିଏ। ଆଜି ଦିନ ସାରା ଟିକେ କିଛି କାମରେ ଫୁର୍ସତ ନାହିଁ, କିଛି କାମରେ ବହୁତ କଷ୍ଟ ହେଲାଣି। ଘର ବାହାର ଘର ବାହାର ହେଇକି ମାନେ ବିରକ୍ତି ଲାଗିଯାଉଛି। ବର୍ତ୍ତମାନ ଝିଅକୁ ଟିକେ ପଢ଼ା ଦେଇଦେଇଛି, ସେ ପଢ଼ା କରୁ। ପଢ଼ା ନେଇ ସାରିଲା ପରେ ମୁଁ ସିଲେଇ କରିବା ଭିତରେ ସେ ପଢ଼ା କରିବ, ଏମିତି ଚାଲେ। କାହିଁକିନା ମୁଁ ବସି କ'ଣ କରିବି? ରୂପାଲି ତା ସିରିଏଲ୍ ଦେଖୁଛି, କୁମକୁମ ତାର କାନ୍ଦୁଛି, ଉଁ ଆଁ କରୁଛି। ରୂପାଲି କେତେବେଳେ ମାନେ ଟିଭିଟାର ତାକୁ ଗୀତ ଚେଞ୍ଜ କରିବ, ସେ ଦେଖିବ। ନିସ୍ତବ୍ଧ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ପୁରା ଆମର ମାନେ ଯେ ଛୁଆମାନେ ଅଛନ୍ତି କେଁ ଭେ ଆମ ଘରେ ଟୋଟାଲି ସେମିତି ହୁଏନି। ବଡ଼ ଝିଅଟା ଟିକେ ବେଳେବେଳେ ପ୍ରୋବ୍ଲେମ୍ କରେ, ଚିଲାଏ। ତ ସେମିତି ସେଇ ସିଚୁଏସନ୍ ନାହିଁ ଯେ ସବୁବେଳେ କେଁ କାଁ, ବହୁତ ନିସ୍ତବ୍ଧ ଘର ଥାଏ। ସାନ ଝିଅ ବି ମୋର ବଦମାସି ସେମିତି କରେନି, ପାଠପଢ଼ା ଗୁନଗୁନ ପଢ଼ିଦେ ମାମା। ହଁ, ତାର କାଲି ବି ସକାଳେ ସ୍କୁଲ ଅଛି। ମୁଁ କିଛି କାମ କରିଦେଇ ପୁଣି ଲାଷ୍ଟରେ ଏଣ୍ଡିଙ୍ଗ କରିବି। ଟିକେ କୁମକୁମ ପାଖରେ ବସିବି, କିଛି କଥା କହିବି, ତାପରେ ଭିଡ଼ିଓଟା ଏଣ୍ଡିଙ୍ଗ କରିବି। ତ ମୁଁ କିଛି ବର୍ତ୍ତମାନ କାମ କରିନି। ଚାଲିଛି ଦିନ ରାତି ଟିଭି ଚାଲିବ ନା, ପାଠ ନାହିଁ ସାଠ ନାହିଁ, ପାଠ ନାହିଁ ସାଠ ନାହିଁ, ପାଠ ନାହିଁ ସାଠ ନାହିଁ। ଏଇଟା ଟିକେ ଶୁଣିତେ ଭଲ ଲାଗିଛି। ପାଠ ନାହିଁ ସାଠ ନାହିଁ, ଖାଲି ଟିଭି। କାଶ ମୋର ଭାଗ୍ୟଟା ଏରକ ହେଇଥାନ୍ତା ଲୋ କୁମକୁମ। ଦିନ ରାତି ଟିଭି ଦେଖନ୍ତି, କିଏ କହିନାହିଁ। ଦେଖ ଦେଖ ଦେଖ, ଦେଖାଉଛୁ ଦେଖାଉଛୁ, ଏବାଟେ ଦେଖାଉଛୁ, ଏବାଟେ ଦେଖାଉଛୁ। ତୋର ଏଇ ଫଟୋଟି ବାଗ ମୁଁ ସବୁ ଜାଣିଛି। ଶୋଇବା, ଥକି ଗଲିଣି। ଆଈ ଆସିଥିଲା, ପଚାରିଥାନ୍ତୁ ଯେ ଆଈ ତମ ଦେହ କେରକ ଅଛି।
ସେସବୁ ନାହିଁ। କେହି ଆସିଲେ ନା କେହି ତାକୁ ଡିଷ୍ଟର୍ବ କରନ୍ତିନି, ସମସ୍ତେ ତାକୁ ଛାଡ଼ି ଦିଅନ୍ତି। ଏଇ ଘରେ ଆମ କବାଟ ଆଉଛନ୍ତି, ଆମେ ସେପଟର କଥା କହି ତା ପାଇଁ ସବୁ ସୁବିଧାଟା, ତାକୁ ଯେମିତି କେହି ଅସୁବିଧା ନ କରିବେ ସେ ବ୍ୟବସ୍ଥା ସବୁବେଳେ ଥାଏ। ବାବା, ଆଖିରୁ ଠଳ ଠଳ ଲୁହ, ଏଇ କି ପ୍ରକାର କାନ୍ଦ? ଖାଇଛୁ ତ, ରୁଟି ଖାଇଛୁ, ମୁଢ଼ି ଖାଇଛୁ, କାନ୍ଦୁଛୁ ଯେ? ଟିଭିଟା ଯୋଉ ବନ୍ଦ କରିଦିଆଗଲା। କେମିତି ପରିବେଶରେ ଆମେମାନେ ଘର କରିଛୁ, ତାହେଲେ ଆପଣମାନେ ଏଠି ଜାଣିପାରୁଥିବେ। ସେ ଯାହା ବି ହଉ, ବହୁତ ଭଲ ଲାଗିଲା। ଭଉଣୀମାନେ ମୋର କହି ଉଠିଛନ୍ତି ଯେ ଦିଦି, ଖରାପ କମେଣ୍ଟ କିଛି ନଜରକୁ ଆଣନ୍ତୁନି, କିଛି ଦେଖନ୍ତୁନି। ମୁଁ ଦେଖେନି, କିନ୍ତୁ କେଠି ନା କେଠି ଥରେ ପଢ଼ିଦେଲେ ନା କିଛି ଖରାପ କମେଣ୍ଟ, ମନଟା ଟିକେ କଷ୍ଟ ହେଇଯାଏ। ତଥାପି ସେଇ ଯେ ସେଇ ଦେଖିକି ମନ ଭାଙ୍ଗିଯିବା ଭଳିଆ ମା ମୁଁ ନୁହେଁ। ମୁଁ କିଛି ମୋର କିଛି କହିବାର ନାହିଁ। ଟିକେ କଷ୍ଟ ହେଲେ ବି ନା ସେ କଷ୍ଟଟା ବି ଅନ୍ୟ ଜଣଙ୍କ ଉପରେ ପଡ଼ିଯାଏ। ଭଗବାନ ନ କରନ୍ତୁ, କାହାରିକୁ ଏମିତି କଷ୍ଟ ନ ଦିଅନ୍ତୁ। ଆଜି ମୋର ହେଇଛି, କାଲି ଆଉ ଜଣଙ୍କର ଯେ ହେବନି, ସେଇଟା କିଛି ମାନେ ନାହିଁ। ତେଣୁ ଆଜି ଯେଉଁମାନେ ହସୁଛନ୍ତି, ହସିକି ଏଟା ସେଟା ଥଟ୍ଟା ପରିହାସ କରି କହୁଛନ୍ତି, କାଲି ଅନ୍ୟ କିଛି ବି ହେଇଯାଇପାରେ। ତେଣୁ ପ୍ଲିଜ୍ କାହାରିକୁ, ମୋତେ କ'ଣ, କାହାରିକୁ ବି ନ କରନ୍ତୁ। ଯାହାକୁ ଯେ ରାସ୍ତାରେ ଅଛି, ଯିଏ ଯେମିତି ଅଛି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ ଭଲରେ ହିଁ ଥାଉ। ତ କ'ଣ କହିବା, ମୋର ଏତେ ଭଉଣୀମାନଙ୍କର ସପୋର୍ଟ ଅଛି ନା, ମନରେ ଅନେକ ସାହସ, ଅନେକ ସାହସ ହେଇଛି। ଆଉ କିଛି ଖରାପ ଲାଗେନି, ବହୁତ ଖୁସି ଲାଗେ। ତ ବର୍ତ୍ତମାନ ଆମର ଶୋଇବା ଟାଇମ୍ ହେଇଗଲାଣି। ବହୁତ ଭଲ ଲାଗେ, ଯାହା ବି ହଉ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୋତେ ଭଉଣୀମାନେ ସପୋର୍ଟ କରନ୍ତି, ସେଇଟା ହିଁ ବଡ଼ ଜିନିଷ। କେହି କାହାରିକୁ ଆମେ କିଛି ଦେଇଦେବୁନି, କିନ୍ତୁ ମୁଁ ଯେ ମୋ ମନ କଥା ସେୟାର କରେ, ଆପଣମାନଙ୍କ ହୃଦୟକୁ ଛୁଏଁ, ଏଇଟା ହିଁ ବଡ଼ ଜିନିଷ। ବାସ୍, ଗୁଡ୍ ନାଇଟ୍, ଗୁଡ୍।